ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ବହୁତ ବଢ଼ିଆ ସେ ଥିବେ। ମା ସମଲେଇଙ୍କର ଦୟାରୁ ମୁଇଁ ବି ବହୁତ ବଢ଼ିଆ ଅଛେଁ। ମୁଇଁ ତ ଆପଣମାନଙ୍କର ସାମ୍ନାରେ ଅଛେଁ। ଆଉ ଆଜି ହେଲା ଶନିବାର, 17 ତାରିଖ। ଆଉ ଏବେ ମୁଇଁ ମୋର୍ ବ୍ଲଗ୍ ଦେଇଛେଁ, ଦେଖିବେ ଆଉ ଦେଖିକରି ନିଶ୍ଚୟ ମୋତେ ଲାଇକ୍ଟେ କରିବେ, ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଦେଖୁନ୍, ଏଥିରେ ମୁଇଁ ବେଶୀ କିଛି ନାଇଁ କରି, ସକାଲୁ ମୁଇଁ ରାତି ତ କରିଛେ, କିନ୍ତୁ ରୁଟିଟା ମୁଇଁ ନାଇଁ ଦେଖେଇ, କାହିଁ ଡେଲି ଡେଲି ଦେଖି ଦେଖି ଆପଣମାନେ ବିରକ୍ତ ହେବେ, ସେଥିର୍ଲାଗି ପନିର ଫନିର୍ ଟିକେ କରିଛେଁ। ଦେଖୁନ୍ ଆଉ ମୋତେ କମେଣ୍ଟ କରିବେ, କମେଣ୍ଟରେ ଭୁଲ ଭଲ୍ ଲେଖିବେ। ୟୁନିକ୍ ଆଣ୍ଡ ଦିଦି ବ୍ଲଗ୍କେ ଲାଇକ୍ କରିବେ। ଦେଖୁନ୍ ଆଉ ମୋତେ କମେଣ୍ଟରେ ସବୁ ଦେଖୁନ୍। ସକାଳୁ ସକାଳୁ ରନ୍ଧା ଘରଟା ଯଦି ଏତ୍କି ସୁନ୍ଦର ହେଇଥିବା, ବହୁତ ବଢ଼ିଆ ଲାଗ୍ସି କାମ କରବାର୍ ଲାଗି। ମୁଇଁ ଉପର ଦେଖୁନ୍, ମୋର୍ ଉପର ସବୁଦିନେ ଗୁଟେ ଜିନିଷ୍ ଦେଖେଇ ଦେଖେଇ ଆପଣମାନେ ବିରକ୍ତ ହେଇଯିବେ। ଅଲଗା ଅଲଗାଟା ମୁଇଁ ଦେଖୁନ୍। ଦେଖୁନ୍, ଏଇଟା ପୁରା ଛାତ ଉପରେ, ଅଲଗା ଘରର ଛାତ ଉପରେ ବି ଦିଶୁଛେ। ଇନ ସବୁ ମୋର୍ ଦରକାର ମୁତାବକ ମୁଇଁ ଜିନିଷ୍ ମାନେ ଯୋଗେଇ ଦିସି। ଫୁଲ୍ ଗଛ ମାନେ ଅଛେ, ସୋ ଗଛ ମାନେ ଅଛେ, ଟମାଟୋ ଗଛ ଅଛେ, ଲେମ୍ବୁ ଗଛ ଅଛେ। ଦେଖୁନ୍, ଦେଖିଲେ ଖୁସି ଲାଗ୍ସି ଆସିକରି ଘାଏ ବସଲେ। ନାହେଲେ କେନ୍ଟା ନାଇଁ ଘିନୁଛୁଁ ଆର୍ କେନ୍ଟା ନାଇଁ ଖାଉଛୁଁ, ସବୁ କରୁଛୁଁ। ବାକି ଦେଖୁନ୍, ଇନ ଏନ୍ତା କି ମିର୍ସିଙ୍ଗା ଗଛଟେ ବି ମୁଇଁ ଜଗେଇଥିସି, ମୋର୍ ଯେତ୍କି ଦରକାର ମିଲିଯାଏସି। ଫୁଲ୍, ସେବତୀ ଫୁଲ୍, ଗୁଲାପ ଫୁଲ୍, ମନ୍ଦାର ଫୁଲ୍, ଟଗର ଫୁଲ୍, ଜୁଇ ଫୁଲ୍। ଦେଖୁନ୍, ଏଇଟା ମିର୍ସିଙ୍ଗା ଗଛ। ଲେମ୍ବୁ ଗଛଟେ ବି ଦେଖିବେ, ବହୁତ ବଢ଼ିଆ। ଏଇଟା ୱାଟର ସପ୍ଲାଇର ପାଇପ୍ ଯାଇଛି ଦେଖୁନ୍। ଆଉ ଏଇଟା ଦେଖୁନ୍, ଟମାଟୋ ମାନେ ଫଲିଛେ ବହୁତ ବଢ଼ିଆ ବଢ଼ିଆ ବଢ଼ିଆ। ଲେମ୍ବୁ ତ ବହୁତ ଜୋର। ଫୁଲ୍ ଦେଖୁନ୍ କେତନି କେତେ, ମଝିରେ ମଝିରେ ମୁଇଁ ଛାଡ଼୍ସି ବି, ଦେଖିବେ, ସର୍ଟରେ ଦେସି, ଦେଖିବେ କେତେ ଫୁଲ୍ ଧରିଛେ। ଦେଖୁନ୍, ବହୁତଟେ ଫଲସି, ବହୁତଟେ ଆମେ ଖାଏସୁଁ ବି ଲେମ୍ବୁ। ଦେଖୁନ୍, ଯେତ୍କି ପତର୍ ନାଇଁନ ସେତ୍କି ଫୁଲ୍ ଅଛି। ଇ ଅନୁସାରେ ତ ଫଲ୍ଟା ଫଲ୍ବା। ଦେଖୁନ୍, ଏଇଟା ଛାତ ଉପରେ ଅଛି, ପୁରା ଆମର୍ 3 ଷ୍ଟାର୍ ଉପରେ ଅଛି ସବୁ ଗଛ ମାନେ। ଦେଖୁନ୍, ଏସବୁଥି ପାଏନ୍ ପୁନା ସବୁ ଦେସି ମୁଇଁ ସକାଲୁ। ଆପଣମାନଙ୍କୁ ସବୁ ଦେଖେଇ ନାଇଁ ପାରେ ସକାଲର୍ କାମ। ଏସବୁ ଯଦି ସକାଲୁ ଜଲ୍ଦି ନାଇଁ ଉଠିଲେ ସବୁ କରିହେବା? ତାପରେ ମୁଇଁ ଯେତେବେଲେ ମର୍ଣ୍ଣିଂ ୱାକ୍ ଯାଏସି, 5 ବି ନାଇଁ ବାଜିଥାଏ, ଏନ୍ତା 4:45 ଆଡ଼େ ହେଇଥିସି, ସେତେବେଲେ ମୁଇଁ ଆଏସି ଯାଏସି। ଆର୍ ତାପରେ ଆସ୍ଲା ବେଲେ 5ରୁ 5:45, 6 ହେନ୍ତା ହେଇଯାଇଥିସି। ତାପରେ ଆସ୍ଲେ ମୁଇଁ ସବୁଥି ପାଏନ୍ ପୁନା ଦେସି, କେନ୍ଟା ମରିଗଲା ଘିଚି ଦେସି, ନୂଆ ଗଛ ଯୋଗେଇ ଦେସି, କାଣା କାଣା ସବୁ। ଇ ମୋର୍ ଛୋଟ ମିନି ଗାର୍ଡ଼େନ୍ର ମୁଇଁ ଯତ୍ନ ନେସି। ଇନୁ ଦେଖୁନ୍, ଇ ଫୁଲ୍ ମାନେ ବାହାରସି। ଇ ଦୁଧରା ଫୁଲ୍ଟା ନାଇଁ ବାହାରେ, ଅଲଗା ନୁ ଆନ୍ସି। ତାପରେ ଦେଖୁନ୍, ରନ୍ଧା ଘରଟା ସଫା ହେଇଛି ବୋଲି ମତେ କାମ୍ କରବାର୍ ଲାଗି କେତେ ସୁନ୍ଦର ଇଚ୍ଛା ଲାଗୁଛେ। ଆମେ ଯଦି ଲେଟ୍ କରିଦେମା ଉଠବାର୍ ବେଲେ ଆମର୍ ସବୁ ଗଡ଼ବଡ଼ ହେଇଯାଏସି। ଦେଖୁନ୍, ଇଟା ମୁଇଁ ପରଟା, ଇଆଡ଼େ କାମ୍ ବି ଚାଲିଛେ, ଇଆଡ଼େ ଖାନା ଦିଆ ବି ଚାଲିଛେ, ଆଉ ଇଆଡ଼େ ଚାହା ବି ବସିଛେ। ସବୁ ହାତ୍କେ ସବୁ ମୁଇଁ ଚଲାବାର୍ ପଡୁଛେ। ଦେଖୁନ୍, ଇଟା ଗୁରସ୍ ଚା ବସିଛେ, ଆଉ ଇଆଡ଼େ ପରଟା କରାହଉଛେ। ଆଉ ତାପରେ ଆଜି ନାସ୍ତାରେ ଗୁରସ୍ ଆଉ ପରଟା। ତାପରେ ଚାହା ବନେଇ ଦେଇଛେଁ। ଆଉ ଦେଖୁନ୍, ଚାହା ବନେଇ ଦେଇଛେଁ। ଆଉ ତାପରେ ପାଣ୍ଡେ ଆଜ୍ଞା ଖାଉଛନ୍ ମୁଢ଼ି। ଆମର୍ ଓଡ଼ିଆ ମାନେ ଆମେ ପଶ୍ଚିମ ଓଡ଼ିଶାରେ ମୁଢ଼ି ଖାଏସୁଁ। ଯେତେ ପରଟା ଖାଇଲେ କି ଯାହା ଖାଇଲେ ବି ଆମେ ମୁଢ଼ି ଖାଏସୁଁ। ମୁଢ଼ି ଟିକେ ଆମେ ବୋଲେ ନାଇଁ, ଯେ ଯାର୍ ପସନ୍ଦ। ମୁଇଁ ବି ପାଶେ ବସିକରି ଚାହା ଟିକେ ପିଇ ଦଉଛେଁ। ତାପରେ ଖାନା ପିନା କରି କରି ପାଣ୍ଡେ ବାବୁ କାହା କାହାକେ ଫୋନ୍ କଲେ, କାଣା କଲେ, ଆଉ ସେ ପଲାଲେ ସମ୍ବଲପୁର। ସମ୍ବଲପୁର ଗଲେ, ତାପରେ ରହିଲି ମୁଇଁ। ତାପରେ ଫିର୍ ବି ଆମର୍ ଘରକେ ଜଣେ ବି ଆସିଥିଲେ। ମୁଇଁ ଏକ୍ଲା କର୍ମି ବେଲେ ଆଉ ହେବା କେଁ? ଭଏସ୍ର ଓଭର୍ ଦେଲା ବେଲେ ସିଆଡ଼େ ଖଡ଼ର୍ ଖାଡ଼ର୍ ବି ଶୁଭୁଛି। ଦେଖୁନ୍, ଇଟା ମୁଇଁ ପନିର୍ ଟିକେ ବନେଇଲି। ପନିର୍ ରହିଯାଉଛେ ଘରେ। ପନିର୍ ମୁଇଁ ପ୍ରାୟ କର୍ସି, ଗୁରସ୍ ରହିଗଲେ ପନିର୍ କରିଦେସି। ସବୁ ଜିନିଷ୍ ମାନେ ଏଇଟା ତାର୍ ମାନେ ମୁଇଁ ନେଇଛେ। ଆଜି ସାହି ପନିର୍ ମସଲା ଟିକେ ପକେଇଛେ, ନାହେଲେ ମୁଇଁ ବାହାରର୍ ମସଲା ନାଇଁ ପକାଏ। ଆଜି ଟେଷ୍ଟ ବଢ଼ବା ବୋଲିକରି ମୁଇଁ ଟିକେ ପକେଇଛେଁ ବୋଧେ। ତେଲ୍ ଦେଖ ଦେଇଦେଲି। ତାପରେ କଞ୍ଚା ମିର୍ଚା, ଲେସୁନ୍, ଅଦା, ପିଆଜ, ଟମାଟୋ ସବୁକେ ଭାଜିଦେବେ। ଆଉ ତାପରେ ଗୁଟମରିଚ ବି ଦୁଇଟା ଦେଇଥିବେ, ଭାଜିଦେବେ। ଆର୍ ଗ୍ରାଇଣ୍ଡିଙ୍ଗ କରି କରି ଯେନ୍ କାଜୁ ବି ଦୁଇଟା ଦେବେ। ମୁଇଁ ନାଇଁ ଦେଖେଇଥି, କାଜୁ ବି ଦୁଇଟା, ସେ ଦୁଇଟା ନାଇଁ ଦେଲେ ବି ହେବା। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରି କରି ଯଦି ଦେବେ, ଭାଜି ତ ହେଇଯାଇଥିବା ଇନ 80%, ଆଉ ସେତେ ବେଶୀ ନାଇଁ ଭାଜିଲେ ବି ବହୁତ ବଢ଼ିଆ ଲାଗ୍ସି। ଗ୍ରାଇଣ୍ଡିଙ୍ଗ କରି କରି ଦେବେ, ଦେଖିବେ ନ ଥରେ ଦେବେ। ଆଉ ଦେଖୁନ୍, ମୁଇଁ ଭାତଟା ସିଆଡ଼େ କରିଦେଲିନ। ଆଉ ମୁଇଁ ସକାଲୁ ସକାଲୁ ଯଦି ନାଇଁ ଉଠ୍ମି, ଘରେ ଯିଏ ଯେତେବେଲେ ବି ଉଠୁନ୍, ଘର ଗୃହିଣୀ ଯଦି 1 ଘଣ୍ଟା 2 ଘଣ୍ଟା ଆଗରୁ ଯଦି ନାଇଁ ଉଠବା, ସବୁଥି ଫେଲିଅର୍। ଆଉ ତାପରେ ଚିଡ଼ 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 ଆମେ ହେମା। ଦେଖୁନ୍, ମୁଇଁ ତ ପନିର୍ ରନ୍ଧା ତ ଆପଣମାନେ ସମସ୍ତେ ଜାନିଛନ୍। ମୋର୍ ଏ ଭିଡ଼ିଓଟା ଦେଖୁନ୍, ଜାନବେ। ଇଆଡ଼େ ମୁଇଁ ଭଏସ୍ ଓଭର୍ ଦଉଛେଁ। ଆଉ ଯେଉଁ ଚିଡ଼ଚିଡ଼ ଚିଡ଼ଚିଡ଼ ହେମା ବେଲେ କିଛି କାମ୍ ନାଇଁ ହୁଏ, ଆଉ ସବୁଆଡ଼େ ଏପଟ ସେପଟ ହେଇଯିବା। ସମସ୍ତଙ୍କୁ time to time, time to time ଆମେ ଦେବାର୍ ପଡ଼ବା।
ଆମେ କାଁ କରି ସବୁ ପ୍ରତ୍ୟେକ ଗୃହିଣୀଟା ଆମେ ଲକ୍ଷ୍ମୀ, ଆଉ ରନ୍ଧା ଘରେ ଲକ୍ଷ୍ମୀ ରହେସନ୍। ଆମେ ସବୁବେଲେ ହେଥିଲାଗି ରନ୍ଧା ଘରେ ରହେସୁଁ ଆର୍ ସମସ୍ତଙ୍କୁ ଖାଇବାର୍ ପିଇବାର୍କେ ଦେସୁଁ। ସମସ୍ତଙ୍କର ପେଟ ଭଲସେ ତାର୍ ମାନେ ପୁରା କର୍ସୁଁ। ଯାର୍ ଯାହା ଇଚ୍ଛା, ମା ଲକ୍ଷ୍ମୀ ଯେନ୍ତା ପୂରଣ କର୍ସନ୍, ଆମେ ବି ସେନ୍ତା ଗୃହିଣୀମାନେ ସମସ୍ତଙ୍କର୍ ପସନ୍ଦର ପୂରଣ କର୍ସୁଁ। ଯିଏ ଯାହା କହେଲେ ଆମେ ତାହାକୁ ତାହା ଦେସୁଁ, ଚାହିଁଲା ମାତ୍ରେ ବନେଇ ଦେସୁଁ। ଆମେ ଚାହେମା ବେଲେ ଲକ୍ଷ୍ମୀ ହେଇପାର୍ମା, ନାଇଁ ଚାହେମା ବେଲେ ଅଲକ୍ଷ୍ମୀ ବି ହେଇପାର୍ମା। ସେଟା ଆମର୍ ନିଜର୍ ହାତେ। ଖୁସି କେନ ରହେସି? ନିଜର୍ ଠାନେ ରହେସି। ନିଜେ ଚାହିଁଲେ ଆମେ ଖୁସି ତିଆରି କର୍ମା, ଆମେ ଚାହିଁଲେ ଆମେ ଦୁଃଖ ତିଆରି କର୍ମା। କେନ୍ ଡବା ଡବା ମାର୍କେଟରେ ନାଇଁ ମିଲେ ଯେ ଆମେ ଘିନି ଆନ୍ମା। ଆମର୍ ନିଜର୍ ଭିତରେ ସବୁ ଅଛି। ଆମେ ଖୁସି ଯଦି ବାଣ୍ଟମା ସମସ୍ତଙ୍କର୍ ଭିତରେ, ପରିବାର ଭିତରେ, ଆହୁରି ଆହୁରି ଖୁସି ବଢ଼୍ବା। ଦେଖୁନ୍, ଏଇଟା ପନିର୍ ତରକାରୀଟା ହେଇଗଲା, ପନିର୍ ତରକାରୀଟା ହେଇଗଲା। ଆଉ ତାପରେ ଅନ୍ୟାନ୍ୟ ଖାନା ପିନା ଯାହା କରିଥିଲି ମୁଇଁ ରନ୍ଧାବଢ଼ା ଟିକେ ଆଜି ନାଇଁ ଦେଖେଇ। ଦେଖୁନ୍, ଏଇଟା କିଏ ପଖାଲ ଖାଇଲା, କିଏ ଭାତ ଖାଇଲା, କିଏ କାଣା କଲା, ସବୁ କରାହେଇଛେ। ଆଉ ସେ ଅନୁସାରେ ଆମେ ଦିନଟା, ରାତି ରୁଟି ଦୁଇଟା କରିଥିଲି, ପନିର ତରକାରୀ ବି ରଖିଦେଇଥିଲି। ଦେଖୁନ୍, 5 ବଜେ ଆଗରୁ ଆଉ ନିଶ୍ଚୟ ଉଠବାର୍ ଲାଗି ଚେଷ୍ଟା କରୁନ୍। 5 ବଜେ ପରେ ଆଉ ଖଟରେ ନାଇଁ ଶୁନ୍। ସୂର୍ଯ୍ୟକେ ସବୁବେଲେ ଉଦଲାଟା ଆପଣ ଦେଖୁନ୍ ଆଉ ସୂର୍ଯ୍ୟକେ ନମସ୍କାର କରୁନ୍, ଉଦେତି ସୂର୍ଯ୍ୟକେ ନମସ୍କାର କରୁନ୍, ସବୁ ସୁବିଧା ହେଇଯିବା। ଦେଖୁନ୍, ଆମେ ସୂର୍ଯ୍ୟ ଉଇଁବାର ଆଗରୁ ଉଠ୍ମା, ସୂର୍ଯ୍ୟ ଆମର୍ ଆଗୁ ନାଇଁ ଉଠୁ। ଦେଖୁନ୍, ଏସବୁ ଯଦି ଆମେ କର୍ମା, ବହୁତ ବଢ଼ିଆ। ତାର୍ପରେ ସବୁ ସାରିକରି ଦେଖୁନ୍, ମୁଇଁ ରନ୍ଧାଘରଟା କେନ୍ତା କ୍ଲିନ୍ କରି। ଏଇଟା ମୋର୍ ଡେଲି ରୁଟିନ୍। ରନ୍ଧାଘରଟା ମୁଇଁ ଯଦି ଏନ୍ତା ସଫା ସୁତର ନାଇଁ, ହଟକେସ୍ରେ ସବୁ ଖାନା ରଖିଦେସି, ଏନ୍ତା ସବୁ କ୍ଲିନ୍ କରିଦେସି, ଆଉ ମୁଁ ରନ୍ଧାଘରକେ ବିଲକୁଲ ନାଇଁ ଆସେ।